Everyone, welcome to my new vlog. ଆଜି ହେଉଛି ଗୁରୁବାର। ତ ଏବେ ବସିଛି ମାନେ ବ୍ରେକଫାଷ୍ଟ ପାଇଁ ସିମେଇ ଆଉ ଟିକେ ଚାହା, ମାନେ ଅଦା ଫଦା ପକେଇ ବସିଛି ପିଇବା ପାଇଁ। 10ଟା ଖଣ୍ଡେ ବାଜିଲାଣି। ଠାକୁର ଘର ବାସନ ଧୁଆ ଧୋଇ କରି ସବୁ ଆସିଛି। ଟିକେ ଗୁରୁବାର ପୂଜା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, ଗୁଡ଼ାଏ କାମ ରୁହେ। ତାପରେ ଖେଚେଡ଼ି ଫେଚେଡ଼ି କରି ଭୋଗ ଲଗାଏ, ତ ବହୁତ ସାରା କାମ ରୁହେ। ତ ସେଥିପାଇଁ ଏସବୁ କାମ ଆଉ ତାକୁ ଖାଇବା କରିକି ଦେବି, ଚାହା ପିଇବି, ତାପରେ ଯିବି ଠାକୁର ପୂଜା ହେରିକା ସବୁ କରିବି। ତାପରେ ଝିଅ ଯିବ ସ୍କୁଲକୁ। ତାଙ୍କର ଆଜି ସ୍କୁଲରେ ଫଙ୍କସନ୍ ଅଛି। କାଲି ବି ପ୍ରାକ୍ଟିସ୍ ଥିଲା, ତ କାଲି ଯାଇଥିଲା 2ଟାରୁ 5ଟା। ଆଜି ବି ସେଇ 2ଟାରେ ଯିବ, ଆସିଲା ବେଳକୁ ସେ 8ଟା 9ଟା ହେବ। ଆଉ ରୋଷେଇବାସ ସବୁ କାମ ସାରିକି ତାକୁ ଛାଡ଼ିବି। ତାକୁ ଛାଡ଼ିଲା ପରେ ଘରର ଆଉ ଯାହା କାମ ଅଛି ମୁଁ ସାରିକି ମୁଁ ଯିବି। ତ ଚାଲ, ତ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ ସବୁ ହେଉଛି ଦେଖାଉଛି ଆଜି। ମୋର ଯେତେ ବି କାମ ଥାଉ, ବଟ୍ ଟିକେ ଚାହା ପିଇଦେଲେ ଯେଉଁ ଏନର୍ଜି ପଳେଇ ଆସେ କାମ କରିବା ପାଇଁ, କହିବା ନାହିଁ। ତାପରେ ଥଣ୍ଡା ଫଣ୍ଡା ହେଲେ କି ମୁଣ୍ଡ ଫୁଣ୍ଡ ଟିକେ ଧୋଇଲେ, ବେଶୀ କାମ ହେଇଗଲେ ଟିକେ ଅଦା ଫଦା ପକେଇକି, ଗୋଲମରିଚ ପକେଇକି ଚା ପିଇଦେଲା ପରେ ସେ ଯେଉଁ ଡବଲ୍ ଏନର୍ଜି ପଳେଇ ଆସେ କାମ କରିବା ପାଇଁ। ହେଇଯାଇଛି, ଭାତଟା ହେଇଯାଇଛି, ଡାଲମାଟା ପ୍ରେସରରେ ସିଟି ଦେଇ ଦେଇଛି। ଏଥିରେ ବସେଇଛି ଟିକେ ଛଚିନ୍ଦ୍ରା ଭଜା। ଟିକେ ବନ୍ଧାକୋବି ଭାଜିବି। ଠିଆ ହେଲୁ, ଠିଆ ଠିଆ। ଠିଆ ହଉନୁ।
ଦେଖି। ଏଠି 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 ଆ।
ସେ ଚେୟାରରେ ବ ବ ବ, ପିନ୍ଧେଇ ଦେବି। ନାଇଁ, ଉଠେଇବିନି, ବସ ବ, ଜଲ୍ଦି ବ। ମୁଁ ଏବେ ସ୍କୁଲ ଗଲେ ରେଡ଼ି ହେଇକି ଆଉ ଯେହେତୁ ଖାଇବୁ, ଖାଇନି, ଖାଇବି, ବାସନ ଫାସନ ମାଜିବି, ତାପରେ ମୁଁ ଯିବି। ମାନେ ସେ ପଡ଼ିଛି, ତାକୁ ଟିକେ ରଖାରଖି କରିଦିଏ। ଅଟାଟା ଚକଟି ଦେଇ ଯିବି, ଆସିଲେ ରୁଟି ଫୁଟି ଯାହା ହେବ। ଆଉ ସେ ଯାଇଛନ୍ତି, ଶ୍ୱଶୁର ଯାଇଛନ୍ତି ଛାଡ଼ିବା ପାଇଁ, ସେ ଆସନ୍ତୁ ବାପା, ତାପରେ ଇଏ ଆସିଲେ ଏକାଥରକେ ସେ ଖାଇ ବସିବେ, ତାପରେ ମୁଁ ବି ଖାଇଦେବି। ଆଉ ଗୁଡ଼ାଏ କାମ ବି ଅଛି, ସବୁ ସାରିବାର ଅଛି।